ମୁଖ୍ୟମନ୍ତ୍ରୀ ପଚାରନ୍ତୁ, ରତ୍ନ ଭଣ୍ଡାର ବିଷୟରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ଯାହା କହିବେ ସେଇଟା ଆମେ ମାନିବା ନା। ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀ ଭେଟନ୍ତୁ। ଆମ ମନ୍ତ୍ରୀ ତ ଭେଟି ପାରୁନାହାନ୍ତି, ଆପଣମାନେ ଭେଟିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଭେଟିକି ପଚାରନ୍ତୁ କିନ୍ତୁ ରତ୍ନ ଭଣ୍ଡାର ବିଷୟରେ ଆପଣ ଏତେ ଦିନ ଡୁପ୍ଲିକେଟ୍ ଚାବି ମିଳିଲାନି, ହେଲାନି, ତାର ସତପତ୍ର ପ୍ରକାଶ ମୁଖ୍ୟମନ୍ତ୍ରୀଙ୍କର ଆସିବା ଉଚିତ ଯେ ରତ୍ନ ଭଣ୍ଡାର ବାବଦରେ ସିଏ କ'ଣ କହିବେ। ମନ୍ତ୍ରୀ ଫନ୍ତ୍ରୀଙ୍କର ଭ୍ୟାଲୁ କ'ଣ ଅଛି? ମନ୍ତ୍ରୀଙ୍କର କିଛି ମୂଲ୍ୟ ନାହିଁ। ମନ୍ତ୍ରୀଙ୍କ ଚେହେରା ଆମେ ଦେଖିନୁ 14 ବର୍ଷ।
ଗଣମାଧ୍ୟମ ସାମ୍ନାରେ ତାହେଲେ ମୁଖ୍ୟମନ୍ତ୍ରୀ
ସ୍ପଷ୍ଟୀକରଣ ରଖିବା ଉଚିତ ଯେ ତାଙ୍କର ନୈତିକ ଶାସ୍ତ୍ର ରତ୍ନ ଭଣ୍ଡାର ବିଷୟ ଓଡ଼ିଶା ଲୋକଙ୍କର ଭାବନାର ବିଷୟ, ଭାରତବର୍ଷ ଲୋକଙ୍କର ଭାବନା।
ଯେହେତୁ ଏପର୍ଯ୍ୟନ୍ତ କହିନା।
ମନ୍ତ୍ରୀ କ'ଣ ଜାଣିଛନ୍ତି କୁହନ୍ତୁ ନା। ରତ୍ନ ଭଣ୍ଡାର ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। କେତେ ବର୍ଷ ଲାଗିବ ତାଙ୍କୁ କହିବାକୁ? କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ଲାଗିବ ରତ୍ନ ଭଣ୍ଡାରର ଚାବି ବିଷୟରେ କହିବା ପାଇଁ? ସମସ୍ତେ କହିସାରିଲେଣି ଯେ ଏ ବିଷୟରେ ଏଟା ଗୋଟେ ଭାବନାର ବିଷୟ। ଏଠି ନୈତିକ ଦାୟିତ୍ୱ ତାଙ୍କର ଅଛି ଏଠି ମୁଖ୍ୟମନ୍ତ୍ରୀ ଯେ ରତ୍ନ ଭଣ୍ଡାର ବିଷୟରେ ସ୍ପଷ୍ଟୀକରଣ ଲୋକଙ୍କୁ ଦିଅନ୍ତୁ, ହ୍ୱାଇଟ୍ ପେପର ପବ୍ଲିଶ କରନ୍ତୁ, କ'ଣ ହେଇଛି, କୋଉ ପରିସ୍ଥିତି ହେଇଛି, କ'ଣ କରିବେ ସିଏ କୁହନ୍ତୁ। ତାହେଲେ ଏ ବିଷୟ ଓଡ଼ିଶାବାସୀ ବିଚାର କରିବେ, ଓଡ଼ିଶା ଲୋକ ଚିନ୍ତା କରୁଛନ୍ତି।